ଖାଡ଼ି ଆମର କ'ଣ ପାଇଁ ବେପାର ହେଉଛି? ଖାଡ଼ିଟା କ'ଣ ପାଇଁ ଦୀପାବଳି?
ପିତୃପୁରୁଷକୁ ବଡ଼ ବଡ଼ୁଆ ଆମେ ଗୋଟେ ଆମର ଅଛି, ପୂର୍ବରୁ ଆମେ ଡାକନ୍ତି।
ତ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଦିୱାଲିର ରଙ୍ଗୋଲି।
ଏମିତିଆ ପିଲା, ସମସ୍ତେ ବାଣ ଫୁଟଉଛନ୍ତି। କାଲି ଟିକେ ଜଷ୍ଟ ଡରି ଯାଇଛି ବୋଲି ବାଣକୁ ଟୋଟାଲ ଡରୁଛି। ଦିୱାଲି ଫୁଟିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ ବ୍ଲଗକୁ।
ଆଜି ହେଉଛି ଦୀପାବଳି, ତ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଦୀପାବଳିର ବହୁତ ସାରା କାମ ଅଛି, ଲିଚୁ ସଜେଇବା, ଟିକେ ମୁର୍ଜ ପକେଇବା, ବାକି ସେସବୁ ଆଗକୁ ଦେଖାଯିବ କ'ଣ ହେଉଛି।
ତ କାଲି କ'ଣ ହେଲା, ଝିଅ ପାଇଁ କାଲି ଯାଇକି ବ୍ରହ୍ମଗଡ଼ରୁ ବାଣ ଆଣିଲି।
ଆର ବର୍ଷ ପୁରା ମାନେ ଆର ବର୍ଷ ତ ଛୋଟଟେ ଥିଲା, କିନ୍ତୁ ଏବେ ଟିକେ ବଡ଼ ହେଲା ବେଳକୁ ମାନେ ଯେତେକ ବି ପ୍ରସେସନ ଯାଉଛି ସବୁ ଦେଖେ, କାହିଁକି ଡରୁଛି ମୁଁ ବି ଜାଣିପାରୁନି।
ଆରେ ନା ନା, ସିଏ ବି ଡରି ନଥାନ୍ତା। ଆକ୍ଚୁଆଲି ବାଣଟା କ'ଣ, ମୁଁ ଭାବିଲି ସେଟା ମ୍ୟାଚିସ୍ ବାଣ, ଫୁଟେଇ ଦେଲି।
ତା ପାଖରେ ଫୁଟିଗଲା ନା,
ଦେଖିଲା ବେଳକୁ ସେ କାଲିଠାରୁ ପୁରା ଭୟଭୀତ ହେଇଯାଇଛି, କାରଣ
କାଲି ବି ରାତିରେ ଶୋଇଥିଲା ସେ, କେତେବେଳେ ଖଟରୁ ଓହ୍ଲେଇକି ଆସିକି ଠିଆ ହେଇଛି, ସେତେବେଳକୁ ବୋଧେ 12ଟା ସାଢେ
କାଲି କ'ଣ ହବ, ରାତି 12ଟା 12:30 ହବ, ସେ ତାର ଉଠିକି ଯାଇ ପିଣ୍ଡାରେ ତାର କାନ୍ଦୁଛି।
ଛାନିଆରେ ତାର ପଳେଇ ଆସିଛି।
ଛାନିଆରେ ତାର ପଳେଇଛି। ଆଉ ଗୋଟେ ପିଲା ହଉଛି ଆଗେ ଯାହା ଦେଖିବେ ସେଇଆ ହିଁ ମାନେ ସିଏ କରିବେ। ଯେହେତୁ ବାଣଟା ଫୁଟି ଯାଇଛି, ପୁରା ଭୟ ଲାଗୁଛି। ଆଉ ବାଣ ଥୁଆ ହେଇଛି, ସେ ପାଖକୁ ଟୋଟାଲ ଆସୁନି। ତାପରେ ଆର ବର୍ଷ ଲିଚୁ ଆଣିଥିଲୁ, ମାମା ତାର ଲିଚୁଟା ଆଣିକି ଏଠି ଥୋଇ ଦେଇଛି। ଦୁଇଟା ଲିଚୁ ଦୋକାନ ଆଗରେ ପଡ଼ିବ, ଏଇଠି ଗୋଟେ ପଡ଼ିବ। ବାସ୍ ଏତିକି ଡେକୋରେସନ୍ ଏଥର କରିବା ନା ଆଉ କ'ଣ ଲିଚୁ ଲଗେଇବା କୋଉଠି କ'ଣ?
ଆଉ ଗୋଟେ ଆସିବ।
ହଁ, ଆଉ ଗୋଟେ ଆସିବ। ଆଉ ବାଣ ତୋର ଆସିବ କି ନା କ'ଣ? ହଁ, ଆଉ ଆମର ଦୀପ ଅଛି ନା ନାଇଁ?
ମୁଁ ବାଣ ଫୁଟାଏନି, ମୁଁ ଦୀପ ଜାଳେ।
ଦୀପ ଟିକେ ଲଗାଲଗି ହବ, ଦେଖିବା। ଖିଆପିଆ ସାରିକି ଆମେ ଲଗେଇବା ଲିଚୁ, କାମରେ ଲାଗି ପଡ଼ିବା। ଦିନଟି କେମିତି କ'ଣ କଟିଲା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲ, ବର୍ତ୍ତମାନ ଟିକେ ଖିଆପିଆ କରିଦେବା, ତାପରେ କ'ଣ କାମ ଦାମ ଟିକେ କରିବା। ଯେହେତୁ ଦୀପାବଳି ଆସୁଛି, ମାନେ ଦୋକାନ ଟିକେ ଡେକୋରେସନ୍ ହାଲକା ଟିକେ କରିବାକୁ ପଡ଼ିବ। ସମସ୍ତେ ଲିଚୁ କାଲିଠାରୁ ପକେଇ ସାରିଲେଣି। ମୁଁ ତାକୁ କାଲିଠାରୁ କହିଲିଣି, ସେ ତଥାପି ଶୁଣୁନି। ଏବେ ସମୟ ହେଇଗଲାଣି 12:30। ଚାଲ।
କୋଉଠି ଥୋଇଥିଲି, ପାଉନଥିଲି।
ପାଉନଥିଲୁ? ହଉ।
2-3 ବର୍ଷ ହେଲାଣି ବାପା ଆଣିଲେଣି ନା।
ଚାଲ। ଏବେ ଯିବା, ଖିଆପିଆ କରିଦେଇକି ତାପରେ ଲିଚୁ ପକେଇବା। ବର୍ତ୍ତମାନ ଟିକେ ଖାଇଦେବା ଡାଲମା ରୁଟି, ତେଲ ପକା ରୁଟି ହାଲକା ଟିକେ ଖାଇଦେବା, ତାପରେ ଯାଇ କାମ ଦାମ କରିବା। ଓକେ, ତ ବର୍ତ୍ତମାନ ମୋର ଖିଆପିଆ ସରିଲା, ମାମା ଖାଉଛି। ଖାଇସାରିଲା ପରେ ଏଠି ଲିଚୁ ଲାଗିବ। ତାପରେ ଆମ ଚଉରାଟା ଟିକେ ବାଗା ବାଗି ହେବ। ବାଗା ବାଗି ମାନେ କ'ଣ, ଆଉ ଯେହେତୁ ପୁରୁଣା ହେଇଗଲାଣି, ଆଉ ତାକୁ ଟିକେ କଲର୍ ଫଲର୍ ଦିଆହେବ। ଟିକେ କଲର୍ ଆର ବର୍ଷ ଦେଇଥିଲି। ଝିଅ ଏଇଠି I. Colour ଫଲର୍ ଦେଇଥିଲି, ତାକୁ ଟିକେ ଭଲେଇକି ସଫାସଫି କରିକି ଟିକେ ବରାବର କଲର୍ ଦିଆହେଲେ ଆଗକୁ ପଞ୍ଚୁକ ଯେହେତୁ ଆସୁଛି, ମୁର୍ଜ ପଡ଼ିବ। ଦେଖିବା କ'ଣ କେମିତି କଲର୍ ଟିକେ ହାଲକା ନର୍ମାଲ୍ କଲର୍ ଦେଇଦେବା। ଝିଅ ଇଆଡ଼େ I, କୁଆଡ଼େ ବୁଲୁଛୁ କୁଆଡ଼େ ତୁ? ବାଣକୁ ତ ତୁ ଏ ବର୍ଷ ଡରିଲୁ, ତୋ ବାଣ ଆଉ ଏ ବର୍ଷ ଫୁଟା ହେବନି ମୋତେ ଲାଗୁଛି। ଯାହା ଆଣିଲା ବେଳକୁ ଡରୁଛୁ ବାଣ, ତ କରିମୁ କ'ଣ ଆଉ? ଆମର ଆଜି ଏଇଠି ବାଣ ଫୁଟା ହେବ, ଆଉ ମାମା ବି ଟିକେ ମୁର୍ଜ ପକେଇବ। ଦୀପାବଳିରେ ଟିକେ ଚଉରାରେ ମୁର୍ଜ ପକାଯାଏ। ତାପରେ ଆଜି ବଡ଼ ବଡ଼ୁଆ ଡକା ହେବ। ବଡ଼ ବଡ଼ୁଆ ଡକିବା ପାଇଁ ଯିବା ଏବେ ଖାଡ଼ି ଘିତି ଆଣିବା। ଝିଅ ଚାଲ ଯିବା, ଆମେ ଖାଡ଼ି ଘିତି ଆଣିବା। ଯିବା ନଈ କୂଳକୁ ଯିବା, ଖାଡ଼ି ଟିକେ ନେଇ ଆସିବା, ଯେହେତୁ ରାତିକି ଆମର ବଡ଼ ବଡ଼ିଆ ଡକା ହେବ। ଚାଲ ଯିବା, ଚାଲ, ଆସ ଆସ। ଗାଡ଼ି ଚାବି ଆଣ, ଗାଡ଼ି ଚାବି ଆଣ, ଗାଡ଼ି ଚାବି ଆଣ, ଯା ଗାଡ଼ି ଚାବି ଆଣିବ ଯା। ଆଜି ଖରା ବି ଦେଖିପାରୁଥିବେ କେମିତି ହେଇଛି। ଯିବା ଖାଡ଼ିଟା ଘିତି ଆଣିବା ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲି ନଦୀ କୂଳରେ, କାରଣ ଏଠି ଆମର ବାଣ ବ୍ୟବସାୟ କରୁଛନ୍ତି ବବି ଭାଇ। ନଦୀ କୂଳରେ ବିଭିନ୍ନ ଭେରାଇଟିର ସବୁ ବାଣ ରଖୁଛନ୍ତି, ତା ସହ ଖାଡ଼ି ମଧ୍ୟ ରଖୁଛନ୍ତି। ତାଙ୍କୁ ପଚାରି ବୁଝିବା ଆଜି କ'ଣ କ'ଣ ସବୁ ବାଣ କ'ଣ କ'ଣ ସବୁ ରଖିଛ।
ବାଣ ସବୁ ଛୁଆଙ୍କ ବାଣ ସବୁ ଅଛି ଆଉ।
ଆଉ ଆଗ ଭଳିଆ ତ ଆଗରୁ କ'ଣ ଥିଲା, ସମସ୍ତେ ବିକି ପାରୁଥିବେ ସବୁ ପ୍ରକାର ବାଣ।
ହଁ, ଏବେ ଫୁଟିଲା ବାଣ ଆମ ପାଖରେ କିଛି ନାହିଁ। ଆଉ ଛୁଆଙ୍କ ବାଣ ଝରଝରି ଧପଧପ ଯେତିକି ପ୍ରକାର ସବୁ ଅଛି, ଇଲେକ୍ଟ୍ରୋନିକ ବାଣ ଆଉ।
ଆଉ କୋଉ ବାଣ ବେଶୀ ଚାଲିଛି, କ'ଣ କୋଉଟା?
ବେଶୀ ଏବେ ସବୁ ମାର୍କେଟ ନେଇଛି ଗୋଟେ ଖୋପଡ଼ା ବାଣ ଅଛି। ଆଉ ସିଗାରେଟ ବି ନେଉଛି, ରସୁଣ ବାଣ।
ଚାଲିଛି ବେପାର ଠିକ ଠାକ ଚାଲିଛି?
ଠିକ ଠାକ ଚାଲିଛି।
ଦେଖିପାରୁଥିବେ ବାଣ ସବୁ, ବହୁତ ସାରା ବାଣ ଗଦା ହେଇଛି, ତା ସହ ମହମବତୀ ଅଛି ଆଉ ଦୀପ ଅଛି।
ସଫଳ କମ୍ପାନୀର କମ୍ପାନୀ ମହମବତୀ ଗୁଡ଼ା ସବୁ।
ହୁଁ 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 ଆଜି ରାତି ପର୍ଯ୍ୟନ୍ତ ଚାଲିବ ଆଉ ନା କଣ?
ଏଇ ଆଉ ହଁ, ଦୀପ ରହୁଛି।
ଆଉ ସେପଟରେ ବି ବ୍ରହ୍ମହର୍ଦ ହାଟ, ସେପଟରେ ହାଟରେ ବି ବେପାର ହଉଛି।
ତାଙ୍କର ତ ପଇସା ପତ୍ର ଦେଇକି ସେ ବମ୍ ଫମ୍
ସେମାନେ ବିଭିନ୍ନ ଭେରାଇଟିରେ ସବୁ ରଖିଛନ୍ତି ନା। ଆଉ ତମର ଏଇ ଯା ନର୍ମାଲ ବାଣ ଯାହା ଫୁଟିବା କଥା।
ଛୁଆଙ୍କର ସବୁ ଆଉ।
ଆଉ ଖାଡ଼ି କ'ଣ କେତେ ଚାଲିଛି ଏବେ?
ଏବେ ଆମେ ସେ ବିଡ଼ା 10 ଟଙ୍କା ଚାଲିଛି ଆଉ।
ହେଁ, ବିଡ଼ା 10। ଖାଡ଼ି କେତେ କ'ଣ, କୋଉଠୁ ଆଣିଥିଲ ଏଥର ଖାଡ଼ି?
ଇଏ ଖାଡ଼ି ଆଇଥିଲା ମା ଦେଇପୁର ଆସିଥିଲା ଆଉ।
ହେଁ।
ମା ଦେଇପୁର ପଟଣା।
ଏ ଯୋଉ ଆଉ ବେଶୀ ଏବେ ଚାଲିଛି ମାଡ଼ ଆମର ଖାଡ଼ି ଉପରେ, ଯେହେତୁ ଆଖପାଖରେ ବବି ଭାଇ ତାଙ୍କର।
ଚାଲିଛି, ବରୁଆ ଆମର ଅଛି ପାଟରୁ।
ଓହୋ, ଏ ଯୋଉ ଖାଡ଼ି ଆମର କ'ଣ ପାଇଁ ବେପାର ହଉଛି, ଖାଡ଼ିଟା କ'ଣ ପାଇଁ ଦୀପାବଳି?
ପିତୃପୁରୁଷକୁ ବଡ ବଡୁଆ ଆମେ ଗୋଟେ ଆମର ଅଛି, ପୂର୍ବରୁ ଆମେ ଡାକନ୍ତି।
ହୁଁ ହୁଁ ହୁଁ
ଆଉ ସେଇଟା ଚାଲିଛି, ପିତୃପୁରୁଷକୁ ଗୋଟେ ଦିଆଯାଏ ଆଉ ଆଳତି ଆଉ।
ଇଏ କ'ଣ?
ଇଏ ହଉଛି ବରୁଆ।
କ'ଣଟା?
ଏଇଟା ଗୋଟେ ବରୁଆ, ଏଇଟା ଖାଡ଼ି ଦେହରେ ବନ୍ଧା ହେଇକି ପିତୃପୁରୁଷ ଡାକିଲା ବେଳକୁ ଏଇଟା।
ଆଚ୍ଛା, ସେଟା କୋଉଥିରେ ଏଇଟା ମାନେ?
ଆଉ ଏଇଟା ଗୋଟେ ଗଛ ଅଛି, ଏଇଟା ଗୟା ପାଟ।
ମତେ ଲାଗୁଛି ଛଣ ଭଳିଆ।
ନାଇଁ, ପାଟରୁ ଆସିଛି, ହଁ।
ହେଁ। ପାଟରୁ ଆସିଛି ନା? ଏଇଟା ତମେ ନେଇକି ଆସିଛ?
ନେଇକି ଆସିକି ଆମେ ଗଛ।
ଆମର ଯୋଉ ଯେତେବେଳେ ପିତୃପୁରୁଷକୁ ଡାକନ୍ତି, ପହିଆ ଯୋଉ ଡାକନ୍ତି, କ'ଣ କ'ଣ ତାର ସବୁ ବ୍ୟବହାର କରାଯାଏ ଜିନିଷ?
ବ୍ୟବହାର କରାଯାଏ ଏଇଟା ଅଛି, ସୋରିଷ ମୁଗ ଅଛି ଆଉ ବିଭିନ୍ନ ଭେରାଇଟି ସବୁ ଅଛି ଆଉ।
କ'ଣ ଡାକନ୍ତି? ବଡ ବଡୁଆ ହୋ, ହେଁ?
22 5 ଆସ।
ହଁ, ଯାହା ହଉ, ଆମ ପରମ୍ପରା ସବୁ ଲାଗି ରହିଛି। ହିନ୍ଦୁରେ ଯେଉଁ ରୀତିନୀତି ଆଉ ଓଡ଼ିଆରେ ମଧ୍ୟ ଆମର ଏସବୁ ପରମ୍ପରା ଲାଗି ରହିଛି। ଆଉ ଦେଖିପାରୁଥିବେ ତାଙ୍କର ସବୁ ଏବେ ବେପାର ଚାଲିଛି। ଆଉ ତାଙ୍କର ଇଏ ଗୋଟେ ଏମିତି ଲୋକ, ତାଙ୍କର ବେପାର ସହିତ ବିଭିନ୍ନ ପ୍ରକାର ଚାଷ। ଏଥର ଧାନ କ'ଣ ହେଲା କ'ଣ?
ଧାନ ଏ ବର୍ଷ ଚାଷ ହେଇଥିଲା, ବର୍ଷା ହେଲା, ଧାନ ବୁଣି ପାଇନୁ।
ହଁ, ବାଦାମ ଲାଗିବ ବୋଧେ ଆଉ ନା କ'ଣ?
ବାଦାମ ଲାଗିବ, ଫାଇନାଲ ଚାଷ ହେଇଯାଇଛି ବାଦାମ।
ତାଙ୍କର ସିଜିନ୍ ବେପାର। ଏଠି ତାଙ୍କର ଏ ବାଣ ବିକୁଥିଲେ, ଏଠି ତାଙ୍କର ଫାଷ୍ଟଫୁଡ଼ ଚାଲିଥିଲା, ଏବେ ଟିକେ ବନ୍ଦ ଅଛି ବୋଧେ ନା କ'ଣ?
ହଁ, ଫାଷ୍ଟଫୁଡ ବନ୍ଦ ଅଛି।
ଆଉ ଯେହେତୁ ଆପଣମାନେ ଜାଣିଥିବେ, ଲୋକମାନେ ଯେତେବେଳେ ନଈରେ ବେଶୀ ଯିବା ଆସିବା କରନ୍ତି ସେତେବେଳେ। ଆଉ କ'ଣ ପୋଲ ହବ ନା ହବନି ଏ ବର୍ଷ କ'ଣ?
କାମ 25 ତାରିଖ ଭିତରେ ଆମର ଅଛି ହେବାରେ।
ମାନେ ଏଇ ଯୋଉ ଅକ୍ଟୋବର 25 ସୁଦ୍ଧା ଆରମ୍ଭ ହବ ଆଁ?
ଆରମ୍ଭ ହବ, କାମ ହବ, ଯାହା ବି 2 ମାସ ଭିତରେ କହୁଛନ୍ତି ତ ଫାଇନାଲ ଦେବଡ଼ି।
ଦେଖିବା କ'ଣ ହଉଛି। ଲୋକ ବହୁତ ମାନେ ଏତେ ଦେଖିପାରୁଥିବେ କେତେ ଲୋକ ସବୁ ସାଇକେଲ ଥୋଇଛନ୍ତି, ସେପଟକୁ ସବୁ ଯାଇଛନ୍ତି। ପ୍ରଭୁନା ତାକୁ ଧରିଥିବୁ। ଡଙ୍ଗା ଏବେ ବି ମଧ୍ୟ ଚାଲିଛି, କାରଣ ଯେହେତୁ ଆଜି ହେଉଛି ମାନେ ବାଣ ବେପାର ପ୍ରବଳ, ସେଥିପାଇଁ ବ୍ରହ୍ମହର୍ଦା ହାଟରେ ବେପାର ଚାଲିଛି ଆଉ ସେଥିପାଇଁ ଲୋକ ସବୁ ଯାଉଛନ୍ତି। ଡଙ୍ଗା କେଉଁ ପଟରେ ଯାଉଛି ମୋତେ ଜଣା ନାହିଁ। ଭାଇ, ଡଙ୍ଗା ଚାଲୁନି କି? ହାଁ, କୋଉ ପଟରେ ଚାଲିଛି? ଓହୋ, ଡଙ୍ଗା ଯାଇକି ସେପଟରେ ଚାଲୁଛି। ଦେଖିବା ଯିବା, ଡଙ୍ଗା କ'ଣ କୋଉଠି ଚାଲୁଛି। ବହୁତ ଦିନ ହେଲା ଡଙ୍ଗାରେ ଯାଉନି, ଦେଖିବା କ'ଣ କେମିତି ଯାଉଛି। କେତେ ଲୋକ, 2-4 ମାସ ହେଲାଣି। ଓହୋ, ଆଚ୍ଛା, ଯେହେତୁ ପାଣି କମିଯାଇଛି, ଡଙ୍ଗା ସେପଟରେ ଚାଲୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ପୁରା ବ୍ରିଜ୍ ପାଖାପାଖି ଡଙ୍ଗା ଚାଲିଛି। ବ୍ରିଜ୍ କାମ ବୋଧେ ହେଇଯିବ 25 ତାରିଖ ସୁଦ୍ଧା। ଦେଖିପାରୁଥିବେ ଡଙ୍ଗାଟା ସେଇଠି ଅଛି, ବ୍ରିଜ୍ ପାଖାପାଖି ପୁରା ଡଙ୍ଗାଟା ଚାଲୁଛି। ତ ଏସବୁ ପାଣି କମିଗଲାଣି, କିଛି ଦିନ ଭିତରେ ସବୁ ପଶିକି ଯିବେ। ମାଛ ଧରାଳି ମାନେ ମାଛ ଧରୁଛନ୍ତି ସେ ଜାଗାରେ, ସବୁ ଲୋକମାନେ ଅପେକ୍ଷା କରିଛନ୍ତି। ଆଉ ପାଣି ଶୁଖିଗଲେ ଡଙ୍ଗା ବି ବନ୍ଦ ହେଇଯିବ, ଲୋକ ପଶିକି ଯିବା ଆସିବା କରିବେ, ଟିକେ ସୁବିଧା ହେବ ଯିବା ପାଇଁ। ତ ଆମର ଏବେ ଲିଚୁ ଲଗା ଲଗି କାର୍ଯ୍ୟକ୍ରମ ହେବ। ପ୍ରଭୁକୁ ଡାକିଛି, ହେଲ୍ପ କରିବ। କରିବୁ ନା ହେଲ୍ପ? ଆଉ ଲିଚୁ ସେ ଆଗଟା ସବୁ ଲଗେଇବା। ମାମା ଟିକେ ବାସନ ମଜାମଜି କରୁଛି। ବାସନ ମଜାମଜି କରିସାରିଲା ପରେ ଆମର ଲିଚୁ ଲଗା ଲଗି ହେବ। ପ୍ରଭୁନ, କ'ଣ ଏଥରକ ବାଣ ଆସିଲା ନା ଆସିନି?
ଆସିବ ରାତିକି।
କିଏ, ବାପା ନେଇକି ଆସିବେ?
ହୁଁ।
ଆଉ କ'ଣ କ'ଣ ବାଣ ସବୁ ଆସିବ?
ରକେଟ ବାଣ, ବମ୍ ଆଉ
ସୁନୁ ଫୁଟୁକା।
ସୁନୁ ଫୁଟୁକା, ହଁ, ସୁନୁ ଫୁଟୁକା, ନଡ଼ିଆ ବମ୍। ଆଉ ହେଲା ହଗୁରା ସବୁ ନେଇକି ଆସିବେ।
ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ମନେ ଅଛି, ବାପାଙ୍କ ସାଙ୍ଗରେ ଯାଏ ବନ୍ଧୋଡ଼ି ହାଟକୁ ବାଣ ଆଣିବା ପାଇଁ। ବନ୍ଧୋଡ଼ି ହାଟରେ ପ୍ରବଳ ବାଣ ବିକ୍ରି ହୁଏ ଆଉ ସେଠିକି ମୁଁ ଯାଏ, ବାପାଙ୍କ ସାଙ୍ଗରେ ସାଇକେଲରେ ଯାଏ, ବହୁତ ସାରା ବାଣ ନେଇକି ଆସେ।
ଆଉ ଏବେ ତ ବଡ଼ ପିଲା ହେଲୁଣୁ, ଆଉ ବାଣ ଫାଣ ଏତେ କିଣାକିଣି ନାହିଁ। ଏ ଝିଅ ପାଇଁ ଦୁଇଟା ବାଣ ଆଣିଛି ବାସ୍। ଆଉ ବାପା ତାଙ୍କର ମହମବତୀ। ଆଉ ଝିଅ କ'ଣ ପାଇଁ ଆଣିବ? ଝିଅ ତ ତାର ଡରି ଯାଇଛି ବାଣ ଫାଣ ଫୁଟିବା ପାଇଁ, ଏତେ ମାନେ ତାକୁ ଠିକ୍ଠାକ୍ ଲାଗୁନି। ଆଉ ସିଏ ବି ବାଣ ପ୍ରିୟ ନୁହଁ, କାଲି ଯେହେତୁ ଡରି ଯାଇଛି ପ୍ରିୟ ନୁହଁ। ଏ ପବନରେ ଆସି ବାଣ ଫାଣ ଟିକେ ଫୁଟାଫୁଟି ହେବ, ମଜାମସ୍ତି ହେବ, ଦୋକାନ ଆଗରେ ଟିକେ ବାଣ ଫୁଟାଫୁଟି ହେବ। ଦେଖିବା କ'ଣ ଆଜି କ'ଣ କେମିତି ହେଉଛି। ଆଉ ଗାଁରେ ସବୁଆଡ଼େ ବି ବାଣ ସବୁ ଫୁଟେଇବେ। ଆଉ କିଛି ଆଣିବୁ ନା? ତାଳ ଫୁଟୁକା ଫୁଟା ଶିଖିଛୁ ନା? ହଁ, ଆର ବର୍ଷ ଏଇଠୁ ତାଳ, ମୋତେ ଡର ମାଡ଼ୁଛି ତାଳ ଫଟକା ଫୁଟିବା ପାଇଁ, ଏଇଠୁ ତାର ତାଳ ଫଟକା ଫୁଟେଇ ଦେଉଛି। କ'ଣ କହିବ, ମାନେ ଏମିତିଆ ପିଲା, ମାନେ ବାଣ ମୋତେ ତାଳ ଫଟକା। ଦେଖିବା ଆଜି ବି ତାଳ ଫଟକା ଫୁଟେଇବ, ଦେଖିବା ଫୁଟେଇ ପାରିବ ଆଜି ଫୁଟେଇବା। ଚାଲ ବର୍ତ୍ତମାନ ଯିବା, ଲିଚୁ ଲଗେଇବା। ପବନ ଧରିକି ଚାଲ। ଚାଲ ଆମେ ପବନ ଆଜି ଡେକୋରେସନ୍ କରିବ। ଆମର ଆଜି ଦୋକାନ ଆଗ ଡେକୋରେସନ୍ ହେବ। କେଉଁଟା କ'ଣ ହେବ ମୁଁ ଜାଣିନି, ମାମା ତାର ଆସିଲେ କହିବ ସେ, ନହେଲେ ଦେଖିବା। ଆମର ତ କଣ୍ଟାକ୍ଟ ସବୁ ଅଛି। ଝିଅ, ଲିଚୁ ଲଗା ହବ। ଏ ତ ଅଛି, କଣ୍ଟା ସବୁ ଅଛି। ଖାଲି ଝିଅ ମାମାକୁ ଡାକିକି ଆଣିନି, ଲିଚୁ ଲାଗିବ। ମାଆକୁ ଡାକିକି ଆଣିନି, ମାଆକୁ ଡାକିକି ଆଣି, ଲିଚୁ ଲାଗିବ ଯା। ଚାଲ ବର୍ତ୍ତମାନ ଲିଚୁ ଲଗା ଲଗି କରିବା। ଲିଚୁ ଲାଗୁଛି, ଦେଖିବା କ'ଣ କେମିତି ଜଳୁଛି। ଆର ବର୍ଷ ତ ଠିକ୍ ଠାକ୍ ଥିଲା, ଏ ବର୍ଷ ଜଳୁଛି କି ନାହିଁ ଜଳିଲେ ଜଣା ପଡ଼ିବ। ଏ ବର୍ଷ ଜଳିବ ତ ଠିକ୍ ଠାକ୍? ହୁଁ, ସେ କ'ଣ ନାଚୁଛି ମୁଁ ଜାଣିପାରୁନି ଏଠି।
3 ବର୍ଷ ହେଲା ଜାଳୁଛି।
ହଁ।
3 ବର୍ଷ ହେଲା ଜାଳୁଛି।
ଠୋ ଠୋ। ହୁଁ, ବାଣ କେମିତି ଫୁଟିଲା? ଠୋ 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 ଠୋ। ଏ କି ନାଚ ଲୋ, କି ନାଚ! ଗୀତ ନ ବାଜିଲେ ବି ସେ ନାଚ। ଆଇଲା ଆଇଲା ବା, ନାଚ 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 ନାଚ, ଦୀପାବଳି ପାଇଁ ନାଚ ନାଚ ନାଚ। ରିବନ ଫିତା ତୋ ରିବନ ଫିତା ତୋ ରିବନ ଫିତା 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 ଫିତା। ଦୋକାନ ଆଗଟା ପୁରା ଗଛରେ ପରିପୂର୍ଣ୍ଣ, ପୁରା ସଫାସଫି ହେଇଯାଇଛି। ଏ ଆଗଟା ଟିକେ ସଫା କରିଦେବା। ଗାଡ଼ିଆରେ ପୁରା ଫୁଲ ପାଣି ଥିଲା, ପୁରା ଝରିକି ଏବେ ପୁରା ବହୁତ କମିଗଲାଣି ନା? ମାଛ ପବନ ଛଡ଼ା ହେଇଛି?
ହଁ, ମାଛ ଅଛି।
ହଁ, ଏଠି ଅଛି। କୋଉଠି ଦେଖିଥିଲୁ ମାଛ?
ସେଇଠି ପଡ଼ିଥିଲା, ଦେଖିଛି।
ହଁ, ମାଛ ନା ଏଠି ମାଛ ନା ସେ ପୋଖରୀରେ ଛଡ଼ା ହେଇଛି।
ସେ ପୋଖରୀ।
ଏଠି ମାଛ ଅଛି କି ନାହିଁ ଜଣା ନାହିଁ, କିନ୍ତୁ ମନ ଅଛି ଯେତେବେଳେ ପାଣି ବଢ଼ିଥିଲା ଏଇଠି ସବୁ ଆଣ୍ଠିଏ ଲେଖା ପାଣି ହେଉଥିଲା। ଏଗୁଡ଼ା ସବୁ ଫୁଲ ହେଇଯାଇଥିଲା। ଇଏ ତ ସବୁ ମାନେ ପୋତି ହେଇଗଲାଣି। ଏଇଟା ପୁରା ବଡ଼ ଖାଲ ଥିଲା, ଏଗୁଡ଼ା ସବୁ ବହୁତ ବଡ଼ ବଡ଼ ଖାଲ ଥିଲା, ସବୁ ପୋତା ପୋତି ହେଇଗଲାଣି। କିନ୍ତୁ ପାଣି ଆମର ଯେହେତୁ ଘର ଟିକେ ଉଞ୍ଚା, ଏଠି ପାଣି ଏତେ ହୁଏ ନା। ଏସବୁ ଖାଲ ଗୁଡ଼ା ସବୁ ପାଣି ହୁଏ। ଏଇ ଜାଗାରେ ସବୁ ବାଣ ଫୁଟା ହେବ। ଏଇ ଜାଗାରେ ବି ବହୁତ ସାରା ବାଣ, ପିଲାମାନେ ଆସି ବାଣ ଫୁଟେଇବେ। ଏଇଟା ଆମର ପଞ୍ଚାୟତ ଅଫିସଟା ଆଗଟା। ପଞ୍ଚାୟତ ଅଫିସଟା ପୁରା କଲର୍ ପୁରା ଚେଞ୍ଜ ହେଇଯାଇଛି। ଏପଟେ ସବୁ ଧାନ ଶୁଖିଛି, ଏପଟେ ସବୁ ବାଣ। ଆଜି ଏଇଠି ଫୁଟା ହବ ବାଣ ନା କଣ? ରାତିରେ ପୁରା ଏ ଜାଗାଟା ପୁରା ଘୋଘା ହବ ପୁରା। ଆଗରୁ ଏଇ ଜାଗାରେ ଆମର ପ୍ରାୟ ବେଶୀ ଖଟି ହୁଏ, ବସା ବସି। ଏ ଦୋକାନଟା ଖୋଲା ହେଉଥିଲା, ଏବେ ବନ୍ଦ ଅଛି। ନହେଲେ ଏଇଠି ପୁରା ମଜାମସ୍ତି ବହୁତ ହୁଏ ଆଉ ଫିଷ୍ଟ ମଧ୍ୟ ଏ ଜାଗାରେ ବହୁତ ହୁଏ। ଏ ଆଗଟା ପୁରା ବଡ଼ ଗାଡ଼ିଆ ଥିଲା, ପୁରା ପୋତା ହେଇଯାଇଛି। ଆଉ ଭାଇ ଆମର ଆସିଲେଣି। ତାଙ୍କୁ କ'ଣ ବାଣ ଫାଣ ଫୁଟେଇବନି କି? କ'ଣ ହବ କି? କ'ଣ ହବ? ଭାଇ ଆମର ଭିଡ଼ିଓ ଦେଖି ଆସିଥିଲେ କଦଳୀ ଗଛରୁ କଦଳୀ ପତ୍ର କାଟିବା ପାଇଁ। ଆଉ ସେଇଟା କାଟୁନା। ଆଉ କଦଳୀ ପତ୍ର ସବୁ ଓଷା ଯୋଉ ଆମର ହେଲାନି, ଯୋଉ କ'ଣ ଡକା ହେଲା ଏଟା? ପଇଆ ନୁହଁ ମ।
ଏ ଯୋଉ ଇଏ ଏ ଯୋଉ ମଉଳା ପିଣ୍ଡ।
ପରଦିନ କ'ଣ? ମଉଳା ପିଣ୍ଡା ହେଲା, ସବୁ କଦଳୀ ପତ୍ର ସବୁ ସଫା ସଫା ହେଇଯାଇଛି।
ସବୁ ପତର ମାନେ ଆଉ ଏଠି ପତର ନାହିଁ, ଆଉ ପବନରେ କିଛି ପତର ଫାଟି ଯାଇଛି।
ଫିଷ୍ଟ ପାଇଁ କିଛି ନେଇ ଯାଇଥିଲେ।
ପାଇଁ ବି ଆମେ କିଛି ନେଇ ଯାଇଥିଲୁ।
ଏଇଟା ଏଇଟା କାଟିଦେ, ଏଇଟା କାଟିଦେଇ ନେଇ ଯାଉନି ଏଇଟା। ହଁ, ସେପଟଟା ହେଇ ଭାଇ, ଏଇଟା ଇଆଡ଼େ ଯାଇଛି। ହଁ, ସେଇଟା କାଟୁନୁ, ସେଇଟା କାଟିକି ନେଇଯା। ହଁ।
କଣ କେତେ ପତର?
ହଁ, କେଡ଼େ ବଡ଼ ପଥରଟେ, ବଡ଼ ପଥର ତ ଇଏ ହବ, ସେଠିଟା ହେଇଯିବ ଆରାମସେ। ନା, ସେଇଟା ଟୋଟାଲ ନେଇଯା କାଟିକି। ହଁ, ସେଇଠୁ ମାରିକି ନେଇଯା ପୁରା ପଥର। କଦଳୀ ଗଛ ଗୋଟିଏ ଲଗେଇଥିଲି, କେତେ ସାମ୍ରାଜ୍ୟ ବଢ଼ିଲାଣି। ଆଉ କଦଳୀ ଗୁଡ଼ାକ ସବୁ କଞ୍ଚା କଦଳୀ ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା। ସବୁ ପାଚିଲା କଦଳୀ ପଡ଼ିଛି, ତିନି ଚାରି କାନ୍ଦି ସବୁ ପାଚିଲା କଦଳୀ ପଡ଼ିଛି।
କଦଳୀ ଥିଲେ ଗୋଟେ ରେଟ୍ ହେଇଥାନ୍ତା।
ଖିଆ ପିଆ ଏତେ ପାଚିଲା କଦଳୀ ବାଗ ଲାଗିବନି, ତଥାପି ଆମେ କଞ୍ଚା ଥିବା ଅବସ୍ଥାରେ ସବୁ ଖାଇଦେଉ। ଇଏ ସବୁ ଆମର ମନ୍ଦାର ଗଛ ଲାଗି ସବୁ, ଏ ସବୁ ଗଛରେ ପୁରା ପରିପୂର୍ଣ୍ଣ। ଦୀପାବଳି ଉପଲକ୍ଷେ ଆଜି କ'ଣ ପ୍ରୋଗ୍ରାମ ସବୁ ରହୁଛି?
ପ୍ରୋଗ୍ରାମ ତ ବାଣ ତ ଫୁଟା ହବ।
ହଁ, ଆଉ କେତେ ବର୍ଷ ପରେ ଗାଁରେ ଆଜି ଦୀପାବଳି ପାଳୁଛ?
ଦୀର୍ଘ 4 ବର୍ଷ ପରେ ଆଜି ଗାଁରେ ଦୀପାବଳି ଆମେ ପାଳୁଛୁ।
ଦୀପାବଳି ପାଇଁ ଆସିଛ? କ'ଣ ସବୁ ବାଣ କ'ଣ କ'ଣ ଆଣିଛ ସବୁ? ଚାଇନା ଇଣ୍ଡିଆ ବାଣ ଆଣିଲାନି? ବସ ବସ ବସ। ତ ଆଜି ଆମର ସମୟ ବର୍ତ୍ତମାନ 1 ହେଇଗଲାଣି, ଆଉ ଦୀପାବଳି ସ୍ପେଶାଲ ଆମର କରୁଛି ସୋୟାବିନ୍ ତରକାରୀ। ଆଜି କ'ଣ କ'ଣ ଆଇଟମ୍? ସୋୟାବିନ୍ ଆଉ କ'ଣ?
ଡାଲି, ଭାତ।
ମୋତେ ଟିକେ ସୋୟାବିନ୍ଟା ଭଲ ଲାଗେ, ସୋୟାବିନ୍ ଟିକେ ଖିଆପିଆ କରିଦେବା।
ବି ଭଲ ଲାଗେ।
ଦେଖିବା, ଏଇଟା ଗୋଟେ କ'ଣ ଘୋଡ଼ା ହେଇଛି, ପିଠା ଫିଠା ହେବ ବୋଲି। ଆଣ ଫାଣ ସବୁ ରେଡ଼ି ଅଛି। ଫ୍ରିଜରେ ଦେଖିବା କ'ଣ ଅଛି, ଭୋକ କଲାଣି ପ୍ରବଳ। କିଛି ନାହିଁ କି ଫ୍ରିଜରେ?
ନା, ଫ୍ରିଜରେ ଅଛି ବା।
କିଛି ନାହିଁ ଫ୍ରିଜରେ। ପିଠା ପିଠି ପାଇଁ କ'ଣ ଭେସୁଙ୍ଗା ପତ୍ର ସବୁ ରେଡ଼ି ହେଇଛି। ଏଇଟା ଆମର ବଡ଼ିଟା ଥୁଆ ହେଇଛି। ଦେଖିବା, ଜଲ୍ଦି ସାରିଲେ ଟିକେ ଖିଆପିଆ କରିବା। ଭୋକ କଲାଣି। ହଁ।
ଆଉ 15 ମିନିଟରେ ସରିଯିବ।
ପ୍ରବଳ ଭୋକ କଲାଣି, ମୁଁ ସୋୟାବିନ୍ ଦୁଇଟା ଖାଇଦେ।
ମୁଁ ସେଇଥିପାଇଁ ଅଧିକ ଭାଜି ରଖୁଛି ତମର।
ତେଲ ଭଜା, ସୋୟାବିନ୍ ଭଜାଟା ଟିକେ ଭଲ ଲାଗେ। ଭଲ ହେଇଯିବ। ଝିଅ ଏଠି ଗାଡ଼ି ଥୋଇ ଦେଇକି ଏଠି କ'ଣ ଖେଳ ହଉଛି? ହଁ ଝିଅ, କ'ଣ ଖେଳ ହଉଛି? ହୁଁ, ଏଟା କ'ଣ କରିବି ଏବେ? କ'ଣ ହବ?
ନା, ମୁଁ ଥୋଇଥିଲେ ଇଏ କରିଦେବନି ତୋ ମାମୁଁ।
ପକୁଡ଼ି।
ତାଙ୍କର
ରାତି ପାଇଁ ଆମର ପକୁଡ଼ି ହଉଛି। ଦେଖୁନ ଏଠି କ'ଣ କରୁଛି ଏ ପିଲା, କ'ଣ ହଉଛି? କ'ଣ ବାଣ ଫୁଟା ହବନି? ଛୁଆ ସବୁ ବାଣ ଫୁଟେଇଲେଣି। I.
ଏବେ ବିଞ୍ଚିଲୁ କ'ଣ ପାଇଁ? ତ ଖେଳେଇ ଖେଳେଇ ମନା କରାହଉଛି ବିଞ୍ଚ ନା, ସେ ବିଞ୍ଚି ସାଇଲାଣି। ମା ଶୁଖେଇଥିଲେ ନା ସେଗୁଡ଼ା? ବିରି ଚୋପା ମା କାଲି ଧୋଇକି ଶୁଖେଇଥିଲେ ଗାଈ ଖାଇବ ବୋଲି। ସେଠି ପିମ୍ପୁଡ଼ି ଉଠିଯା, ତାକୁ ଉଜାଡ଼ିଦେଲା ସବୁ। ଭାରି ଦୁଷ୍ଟ ହଉଛି। ସେ ଗାଡ଼ି ଚଲେଇବୁ, ଚାଲ ଗାଡ଼ି ଆଣ, ଗାଡ଼ି ଆଣ, ବୁଲିଯିବା ଯା। ତ ଗାଡ଼ି ଚଲେଇବ ଗଲାଣି। ଧୀରେ ଧୀରେ ଯା, ବସିକିଆ ବସିକିଆ ଗାଡ଼ିରେ। ହଁ, ଗାଡ଼ିରେ ବସିକି ଆସ, ଆସ। ହଁ, ଗାଡ଼ି ଚଲେଇବା ଷ୍ଟାର୍ଟ ହେଇଗଲା। ଏପଟେ ବୁଲିକିଆ ବୁଲିକିଆ। ହଁ, ଯାଉନି ଆଗକୁ। ତା ଗୋଡ଼ ଦବା ପାଇଁ ଅଛି ପେଡାଲ ମାରିବା ପାଇଁ, ସେ ତ ତା ଗୋଡ଼ ପାଉନି, ମାରିପାରୁନି, ସେ ଗୋଡ଼ରେ ଏମିତି ଚଲାଉଛି। ଆସିଲା। ହଁ, ଧୀରେ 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 ଧୀରେ।
ପେଲି ପେଲି ହେଇଥିବ। ଆସିନି ଦେଖିଆ, ଆଇନି, ଆଇଲି ଆଇଲି। ଇଆଡ଼େ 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 ଇଆଡ଼େ। ଲେ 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 ଲେ, ଭୁ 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 ଭୁ। ତାରେ କି ଖୁସି, କି ଖୁସି ଗାଡ଼ି ଚଲାଉଛୁ ବୋଲି। ହଁ, ଉଠା, ବନ୍ଧ ଉଠା, ବନ୍ଧ ଉଠା। ଭୋକ ଲାଗିଲାଣି ପ୍ରବଳ, ଖାଇବି। ହୁଁ ହୁଁ।
ହେଇସାରିଲାଣି।
ଏଇଟା କ'ଣ ପାଇଁ ଲେଖା ହେଇଛି?
ଏଇଟା ଆଶା ଦିଦି ଲେଖିଛନ୍ତି।
ଓହୋ। ଝିଅ ମୋ ସାଙ୍ଗରେ ଖାଉଛି, ତାକୁ ଏଇଟା ଦେଇଛି। ମୋର ସୋୟାବିନ୍ ତରକାରୀ ଭାତ। ଖିଆ ପିଆ ଟିକେ କରିଦେବା, ଲଞ୍ଚ କରିଦେବା, ଲଞ୍ଚ ଟାଇମ୍ ଏବେ। ଲୁଣ, ଦେଶୀ ଘିଅ ଟିକେ ପଡ଼ିଗଲା, ପୁରା ଟେଷ୍ଟି ଲାଗିବ, ଟେଷ୍ଟି, ପୁରା ଟେଷ୍ଟି ଟେଷ୍ଟି। କେମିତିଆ କେମିତିଆ ଝିଅ, କେମିତିଆ ଟେଷ୍ଟି?
ତ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଦିୱାଲିର ରଙ୍ଗୋଲି। ତ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆକ୍ଚୁଆଲି ବହୁତ ଭିଡ଼ିଓରେ ବହୁତ ଫିକା ଫିକା ଦେଖାଯାଉଛି, କିନ୍ତୁ ବହୁତ ଭଲ ଦେଖାଯାଉଛି। ଦିନ ହେଇଥିଲେ ଭିଡ଼ିଓଟା ଭଲ ଦେଖାଯାଇଥାନ୍ତା। ଏସବୁ ବ୍ଲାକ୍ଟା ଆକ୍ଚୁଆଲି ହ୍ୱାଇଟ୍ରେ କରିବାର ଥିଲା, ହ୍ୱାଇଟ୍ ରଙ୍ଗୋଲି ଯେହେତୁ ସରିଯାଇଛି। ଆକ୍ଚୁଆଲି ଯେଉଁ ମୁର୍ଜ ପକାଇବାର, ମାନେ ମୁର୍ଜ ପକାଇବାର ଆଇଡ଼ିଆଟା ଆଗରୁ ନଥିଲା, ନହେଲେ ମୁଁ କଲର୍ ଆଣିକି ରଖିଥାନ୍ତି। ହଠାତ୍ ଇଚ୍ଛା ହେଲା ପକାଇବାକୁ, ତ ରାତି ବି ବହୁତ ହେଇଗଲାଣି। ଆମର ଦୀପ ଜଳି ସାରିଲେଣି, ତାପରେ ମୁଁ ରଙ୍ଗୋଲି ବନାଉଛି, କାହିଁକିନା ଦିନରେ ବହୁତ କାମ, ବହୁତ ସାରା କାମ ଥିଲା, ଟାଇମ୍ ହେଲାନି।
ସେଥିପାଇଁ ମାନେ ରଙ୍ଗୋଲି ଆଣିବାକୁ ବି ଟାଇମ୍ ନାହିଁ। ସେଥିପାଇଁ ଯାହା ଯେତିକି ଥିଲା, ଏତିକି କଲର୍ ଥିଲା, ଏତିକି କଲର୍ରେ ଯାହା ଯେତିକି ହେଲା ସେମିତି ପକେଇଦେଲି। କେମିତି ହେଇଛି ରଙ୍ଗୋଲିଟା ନିଶ୍ଚୟ କମେଣ୍ଟ କରିବେ। ତାପରେ ଆମ ବାବୁ ବି ଦେଖିନାହାନ୍ତି ମୁଁ ପକେଇଛି ବୋଲି, ଖାଲି ଫୋନ୍ଟା ଫୋପାଡ଼ି ଦେଇ ପଳେଇଲେ ଯେ ଭିଡ଼ିଓଟା ବନା ବୋଲି। ଓକେ, ତ ଆମର ଘରେ ବର୍ତ୍ତମାନ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଖାଲି ଜଳିଛି, ବାକି ଏବେ ଖାଲି ଇଏ ଅନନ୍ୟା ମୋତେ ହେଲ୍ପ କରୁଥିଲେ। ଖାଲି ଲାଇଟ୍, ସେ ଖାଲି ଲାଇଟ୍ ବସେଇ ଦେଖୁଥିଲେ, ମୁଁ ପକଉଥିଲି। ଆମ ଝିଅ ବି ଏଇଠି ମୋତେ ହେଲ୍ପ କରୁଥିଲା। ସିଏ ଖାଲି ଗୋଟେ ଗୋଟେ ଆଣିକି ଏମିତି ଏମିତି ଫୋପାଡ଼ି ଦେବ। ଆଉ ନା ମୁଁ ଯେମିତି କରୁଥିଲି, ସେ ତାର ବସିକି ଖାଲି ଫୋପାଡ଼ୁଥିଲା। ତାପରେ ପଳେଇଛି ତା ବଡ଼ ବାପାଙ୍କ ଘରକୁ ବାଣ ଫୁଟେଇବା ପାଇଁ।
ଆମର ଏଠି ବି ମାମା ଗୋଟେ ପକେଇ ଦେଇଛି। ଏଟା କ'ଣ କୁହନ୍ତି? ରଙ୍ଗୋଲି। ଏଠି ଗୋଟେ ପଡ଼ିଯାଇଛି। ମା ସେପଟରେ ଭୋଗ ପ୍ରସ୍ତୁତ ପାଇଁ ବରା ଚାଲିଲାଣି। ବରା ଗୋଟେ ଭାରି ବରା ଚାଲିଛି। କ'ଣ କ'ଣ ହବ? ବରା ଆଉ କ'ଣ? ବରା, ପକୁଡ଼ି, ଚକୁଳି ସବୁ ହବ। ଆଉ ଝିଅ ଆମର ବାଣ ଫୁଟେଇବା ଆସ। ଆମର ଲାଗିଗଲା ଝରଝରି। ଝିଅ ଆମର ଡରୁଛି ବାଣକୁ, କାଲିଠାରୁ ଡରିଛି।
ଏଇଟା ମୁଣ୍ଡ ରଖ ଏଠି, ସେଟା ଗୁରା।
କୁନା, ବାଣ ଆଣିଛୁ ନା ଏବେ ବାଣ? ହଁ, ଗଛ ଚଢିଯା ତୁ, ଗଛ ଚଢିଯା। ଏଇ ଏଇ, ବର୍ତ୍ତମାନ ଗଛକୁ ଚଢୁଛନ୍ତି ଭାଇ ଆମର ଲିଚୁ ଲାଗିବ ବୋଲି। ଦେଖିବା କଣ କେମିତି ଲିଚୁ ପଡୁଛି, ଆପଣମାନଙ୍କୁ ଦେଖେଇବି ଜଳେଇକି। ଆମର ଦି ଜଣ ଲେବର ଆଇଛନ୍ତି। ଏଇ ସେ ଚେୟାରଟା ଭାଙ୍ଗିଯିବ ଭାଇ। ଲାଇଟ୍ ଲଗା ହବ, କନେକ୍ସନ ଏଇଠି ହବ। ଉପରୁ ଚଢେଇବି। ହାଲା ନାଇଁ, ହାଲା ନାଇଁ, ଲାଇଟ୍ ଲାଗିଲା ଆମର। ପୁରା ଲାଗିବା ଦରକାର, ପୁରା ଉପରେ ଜଳିବା ଦରକାର, ଯେମିତି ବ୍ରହ୍ମହର୍ଦା ଲୋକ ଦେଖିପାରୁଥିବେ, ହେଲା।
ପୁରା ସବୁ ଅଲ୍ ଓଡ଼ିଶା ଦେଖିବ, ପୁରା ଅଲ୍ ଓଡ଼ିଶା ହିଁ ଦେଖିବ।
ଓକେ, ପୁରା ରେଡି ତ?
ରେଡି ଭାଇ।
ଏଇ! ଓକେ, ତ ବର୍ତ୍ତମାନ ଆମର ପଣସ ଗଛର ଲାଇଟ୍ ଲାଗିଗଲା। ଦେଖିବା ଜଳିଲେ, କନେକ୍ସନ ହେଲେ କ'ଣ କେମିତି ଦେଖାହବ। ଫାଇନାଲ କନେକ୍ସନ କରିବା। ହଁ, ଏଠି ହୁକ କରିଦେ, ହୁକ କନେକ୍ସନ କରିଦେ। ଏଠୁ ଲାଇଟ୍ କନେକ୍ସନ ପରେ ତାପରେ ଯିମୁ ଘର ଘର ବୁଲିକି ବାଣ କ'ଣ କେମିତି ଫୁଟା ହଉଛି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ଆଉ ପବୁନର ବାଣ ଆସି କେତେବେଳେ ପହଞ୍ଚିବ ତୋର ବାଣ? 8ଟା ବେଳେ। ଆଉ ବାଣ ଥିବ, କାଲି ଫୁଟେଇବୁ ବାଣ। ଦିଟା ଲିଚୁ ନେଇକି ଆଇଲୁ, 30 30 60 ଟଙ୍କା। ଗୋଟିଏ ଜଳିଲା, ଆଉ ଗୋଟେ ଜଳୁନି। କ'ଣ କରାଯିବ ଦେଖିବା ତ। ହଁ, ଟେଷ୍ଟ ବା ଏଇଠି କଲା ସାଙ୍ଗେ ସାଙ୍ଗେ।
ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ।
ଇଏ ଗଲା ନେଇକି ସେଇଠି ବାହାରିଲୁ ମାନେ ଦୋକାନ ଆଗରୁ ଆଉ ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ। ତ ବର୍ତ୍ତମାନ ଆମର ମିସ୍ତ୍ରୀ ମାନେ ଯୋଉ ଥିଲେ, ତାଙ୍କର ଜଳଖିଆ ପାଟି ହବ। ଆସ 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 ବବୁନ, ଖାଅ ଖାଅ ଖାଅ, ଚାଲ ଖାଇବେ, ଖା ଖା ଖା। ପୁରା ସାଜସଜା ଚାଲିଛି, ପୁରା ଘର ପୁରା ଡେକୋରେସନ ହେଇଛି ଲିଚୁରେ, ଦେଖିପାରୁଥିବେ। ଏଠି ବି ଡେକୋରେସନ ହେଇଛି, ଆଉ ସେଠି ବି। ଦେଖିବା ଆମ ବଡ଼ା ବାହାର କ'ଣ। ରୂପମ, କ'ଣ ବାଣ ଫୁଟା ହଉଛି? କାଇଁ ଶୁଭୁନେ ବାଣ। ପୁରା ବଢିଆ ଡେକୋରେସନ, ଲାଇଟ୍ ଡେକୋରେସନ ହେଇଛି, ପୁରା ଅଲଗା ପ୍ରକାର। ଗଙ୍ଗା ଯମୁନା ବାଣ ବର୍ତ୍ତମାନ ଆମର ଲାଗିଗଲା। ଦେଖିବା କ'ଣ କେମିତି ଫୁଟୁଛି। ଗଙ୍ଗା ଯମୁନା ଫୁଟିଲା ବାଣ, ସାଉଣ୍ଡ ହବ। ଆନନ୍ଦ ଏକବାର ହରି ବୋଲ। ଏଟା ଫୁଟିବ, ଫୁଟିବ। ଇଏ କଣ ବେ? ଏ ସାପ ବାଣ, ସାପ କାବେ ଯିବ ନା ସାପ?
Wow, so beautiful. So Alika just looking like a wow. Wow, so beautiful.
ଓ, ଇଏ କଣ ବେ? ଚାଲ ଚାଲ ଚାଲ, ହିରେ ହିରେ। ଇଏଟା କି ବାଣ?
କଣ ସୂତା ବନ୍ଧା ହେଇଛି?
ଏଟା ମତେ ଲାଗୁଛି ଯୋଉ ମିଠା ନୁହଁ, ରସଗୋଲା। ଇଏ ଯୋଉ ଗୋଲାପ ଜାମୁ ମିଠା।
ଧରିବୁ ଧରିବୁ।
ନା ନା, ଏଇ ବାନ୍ଧ।
ଏଇଠି ବାନ୍ଧ, ଏଇଠି ବାନ୍ଧ।
ଏଇଠି ବାନ୍ଧ, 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 ବାନ୍ଧ। Happy Diwali, happy Diwali. ଏଟା କଣ ବାହାରୁ ଫୁଟିବ କି ଭାଇ? ଘୁରିବ। ତୁ ତ ବାଳ ଯେମିତି ଏଇ! ଏ ଏ, ଏତେ ଛେରୁଆ ତୁ, ଏ ହୋ, ହୋ, ହୋ। କାଇଁ ବେ ଓ ଓ ହରିବୋଲ, ଇଏ କଣ ବେ ଏତିକିରେ? ଓ ହାପି ଦିୱାଲି! ଏମିତିଆ ପିଲା ସମସ୍ତେ ବାଣ ଫୁଟଉଛନ୍ତି। କାଲି ଟିକେ ଜଷ୍ଟ ଡରି ଯାଇଛି ବୋଲି ବାଣକୁ ଟୋଟାଲ ଡରୁଛି।
ଅନନ୍ୟା ଏଇନେ ଗୋଟେ ଫୁଟଉଥିଲା, ମତେ ପୁରା କୁଣ୍ଡେଇ ଯାଉଛି।
ଏତେ ଡରୁଛୁ କଣ? ବାଣ କିଛି ନୁହଁ, ବାଣ ଫୁଟେଇବୁ ନା ଆଉ। ଆଉ କଣ ତୁ ବାଣ ଫୁଟେଇବୁନି କି? ଆଣୁ ଫୁଟଉନୁ ଦିଟା। ଝିଅ ତ ଡରୁଛି ଯା।
ଆଗ ସରୁ।
କଣ କଣ ଆଜି ଭୋଗରାଗ ପାଇଁ କଣ କଣ ସବୁ ହେଇଛି?
ସଇଲା ତ ବରା, ପକୁଡ଼ି, ଚକୁଳି।
ଝିଅ, ବାଣ ଫୁଟେଇବ ନା ତମେ? ହାଁ?
ମୁଁ ଚକିରି ଫୁଟେଇବି, ଚକିରି।
ଝିଅ, ତମେ ବାଣ ଫୁଟେଇବ ନା ଫୁଟେଇବନି?
ନାଇଁ ନାଇଁ ବା କହୁଛୁ।
ହୁଁ।
ଲିଚୁ ଗୁଡ଼ା କେତେ? 30 ଟଙ୍କିଆ।
30 ଟଙ୍କା ଲିଚୁ ବା। ବଡ଼ ବଡ଼ୁଆ ଡକା ହବ, ସେଥିପାଇଁ ଦେଖିପାରୁଥିବେ ଆମର ଭୋଗ ପ୍ରସ୍ତୁତ ହେଇଯାଇଛି। କଦଳୀ, ଆପେଲ, ଆଖୁ, ପକୁଡ଼ି, ବରା ଆଉ ଚକୁଳି ପିଠା ଏତିକି ଆମର ବଡ଼ ବଡ଼ୁଆ ଡାକିଲା ବେଳେ ଭୋଗ ଏତିକି ନେଇକି ଯିବୁ।
ଦୀପ ଅଛି, ସେଥିରେ ନଗେଇ। ଦୀପ
ବର୍ତ୍ତମାନ ଏବେ ଆମର ବଡ଼ ବଡ଼ୁଆ ଡକା ହବ। ଭାଙ୍ଗି।
ବାନ୍ଧୁନୁ ଗୋଟେ ଅଛି।
ବର୍ତ୍ତମାନ ଆମର ଅଗ୍ନି ସଂଯୋଗ କରାଯିବ।
ଜଳି ଗଳି ପଡ଼ିବ।
ଘର।
ବଡ ବଡୁଆ ହୋ।